ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି ବିଜେପି, ଅର୍ଥାତ୍ ଏହି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ ପ୍ରମୁଖ ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଯୋଉ ଷ୍ଟାର ପ୍ରଚାରକ ତାଲିକା ଦେଖିଲେ ଆମେ କହିପାରିବା ବିଜେପି ଏଇ ଉପନିର୍ବାଚନକୁ ଗୁରୁତ୍ୱର ସହିତ ବିଚାର କରୁଛି। କାରଣ ଏଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ତାଲିକାରେ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତା ସହିତ ଯେଉଁମାନେ ଦଳର ଆକର୍ଷଣ, ବିଭିନ୍ନ ନିର୍ବାଚନରେ ଯେଉଁମାନେ ଦଳକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଦଳର ପ୍ରଚାର ମଙ୍ଗ ସାଜିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ଆକୁ ଗୁରୁତ୍ୱ ଦଉଛି ଏବଂ ପ୍ରଥମ ଦଳ ଭାବରେ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ଯଦି ଆମେ ଦେଖିବା ପିପିଲି ଉପନିର୍ବାଚନ, ପିପିଲି ଉପନିର୍ବାଚନରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେପି ଯୋଉ ପ୍ରାର୍ଥୀ ଯିଏ ହେଇଛନ୍ତି, ସିଏ ଗୋଟେ କଡା ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବୋଲି ବିଜେପି ଦାବି କରୁଛି ଏବଂ ଏ ସଂକ୍ରାନ୍ତରେ ବିଭିନ୍ନ ସମୟରେ ଦଳର ନେତାମାନେ, ଦଳର ପ୍ରମୁଖ କର୍ମକର୍ତ୍ତାମାନେ ସୂଚନା ଦେଇସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛି।
ନିଶ୍ଚୟ, ଏନେଇକି ମଧ୍ୟ 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଛି ବିଜେପି। ତେବେ ଆଗକୁ ଯେହେତୁ ନିର୍ବାଚନ ରହୁଛି, ତ କଣ ମୁଦ୍ଦା ରଖିବ ଦଳ, ଦଳ ପକ୍ଷରୁ କଣ ସେ ନେଇକି ସୂଚନା ଆସୁଛି?
ଦେଖନ୍ତୁ, ଆରମ୍ଭରୁ ବିଜେପି ସ୍ପଷ୍ଟ କରିସାରିଛି ଯେ ବିଜେପିର ଗୋଟିଏ ମୁଦ୍ଦା ବା ପ୍ରସଙ୍ଗ ହେଉଛି ଯେ ବିକାଶ। କେନ୍ଦ୍ରରେ ଯେଭଳି ଭାବରେ ବିଜେପି ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଲୋକଙ୍କର ବିକାଶକୁ, ସେଭଳି ସମାନ ଧାରାରେ ଯଦି ପିପିଲି ଉପନିର୍ବାଚନରେ ଭୋଟ ଦିଅନ୍ତି ଲୋକମାନେ ବା ଭୋଟରମାନେ, ତେଣୁ ବିକାଶର ସେଇ ପ୍ରବାହମାନ ଧାରା ମଧ୍ୟ ଏଠି ରହିବ ବୋଲି ବିଜେପି ସ୍ପଷ୍ଟ କରିଛି। ଏବଂ ଆଉ ଗୋଟେ କଥା କହିପାରିବା ଆମେ ଯେ ପୂର୍ବ ନିର୍ବାଚନରେ ଯେହେତୁ 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିଜେପିର ପ୍ରାର୍ଥୀ ଖୁବ ନିକଟ, ଖୁବ କମ ଭୋଟରେ ପରାସ୍ତ ହୋଇଥିଲେ ଏବଂ ବିଜେଡିର ପ୍ରାର୍ଥୀଙ୍କୁ ମାତ ଦେଇଥିଲେ ବୋଲି ଆମେ କହିପାରିବା, ମାନେ ଏକ ପ୍ରକାର ଟକ୍କର ଦେଇଥିଲେ। ତେଣୁ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ତାକୁ ନେଇକି ବିଜେପିର ସମସ୍ତ ନେତା ଏବଂ କର୍ମକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ବିଜେପି ଏଇ ନିର୍ବାଚନରେ, ଉପନିର୍ବାଚନରେ ବିଜୟୀ ହେବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି କ୍ୟାମ୍ପ ଉତ୍ସାହିତ ଅଛି ଏବଂ ବିଜେପି କ୍ୟାମ୍ପ ଆଶା ରଖୁଛି ଏହି ଉପନିର୍ବାଚନରେ ଦଳ ସଫଳତା ହାସଲ କରି ଏକ ନୂଆ ରେକର୍ଡ ସୃଷ୍ଟି କରିବ।
ତ ଆଞ୍ଚଳିକ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ମନୋଜ?
ଦେଖନ୍ତୁ, ଆଞ୍ଚଳିକ ପ୍ରସଙ୍ଗ ନିହାତି ଭାବରେ ଯେହେତୁ ଏଟା ଉପନିର୍ବାଚନ, ଉପନିର୍ବାଚନ ସବୁବେଳେ ସ୍ଥାନୀୟ ପ୍ରସଙ୍ଗ, ଖାସ କରି ସେ ଅଞ୍ଚଳର ପ୍ରସଙ୍ଗକୁ ହିଁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ ଯେକୌଣସି ଉପନିର୍ବାଚନରେ। ସେଇ ପ୍ରସଙ୍ଗରେ ଉପନିର୍ବାଚନକୁ, ପିପିଲି ଉପନିର୍ବାଚନରେ ଗୁରୁତ୍ୱ ଦିଆଯାଉଛି ସ୍ଥାନୀୟ ପ୍ରସଙ୍ଗକୁ। ଯେତେବେଳେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଯେତେବେଳେ ସାଧାରଣ ଭୋଟର ମାନେ ଆଶା ରଖିଛନ୍ତି ଯେ ବିଜେଡିକୁ ଭୋଟ ଦେବା ପାଇଁ, ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ମଧ୍ୟ ଆଶା ରଖିଛି ସେ ଏ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ।
ନିଶ୍ଚୟ ମନୋଜ, ଯେହେତୁ 2019 ନିର୍ବାଚନରେ ଆଶ୍ରୟ ପଟ୍ଟନାୟକଙ୍କ ଭୋଟ କଥା ଯଦି କହିବା, ତେବେ ତାଙ୍କର ଭୋଟ ବ୍ୟବଧାନ ଯଦିଓ ବିଜେଡି ପ୍ରାର୍ଥୀ ଯିଏ ଥିଲେ ପ୍ରଦୀପ ମହାରଥୀ, ତାଙ୍କଠୁ କମ ବ୍ୟବଧାନରେ ସେ ଭୋଟରେ ହାରିଥିଲେ। କିନ୍ତୁ ଆଗକୁ ଯେହେତୁ ଆଗାମୀ ନିର୍ବାଚନ ପାଇଁ କଣ ମୁଦ୍ଦା ରହିବ ସେ ନେଇକି ଯଦିଓ ବିଜେପି ତାର ପ୍ରସ୍ତୁତ କରିସାରିଛି ରଣନୀତି, ତା ସହିତ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି କି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରସ୍ତୁତ କରିଛି, ତ ଆଗକୁ ଦେଖିବାକୁ ରହିଲା କଣ ମୁଦ୍ଦା ରଖୁଛନ୍ତି ଏବଂ ପିପିଲିବାସୀଙ୍କର ଆସ୍ଥା ଭାଜନ ହୋଇପାରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ମନୋଜ ଜେନା ସବିଶେଷ ସୂଚନା ଦେଉଥିଲେ। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି।